Hi friend, Jai Jagannath, all of you, welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି ସକାଳୁ ସକାଳୁ। ସକାଳୁ ତ ନୁହେଁ, ହେଇଗଲାଣି 11ଟା। ଆଜି ବି ଲେଟ୍ରେ ମୁଁ ଭିଡ଼ିଓ ବନେଇଲି, କାରଣ ମୁଁ ଶୋଇଥିଲି, ଲେଟ୍ରେ ଉଠି ଗାଧେଇକି ଭିଡ଼ିଓ ବନଉଛି। କ'ଣ କରିବା?
ଝିଅ କହୁଛୁ ଖା ନା ମିଠା, ତାକୁ ଡାଇବେଟିସ୍ ହେବ। ମତେ କହୁଛୁ ତୁ ମିଠା ଖା ନା, ମତେ ଡାଇବେଟିସ୍ ହବ ନା।
ଗାନ୍ଧୀ ଆମର ଏଠି ରଙ୍ଗ ନାଉଛି। ଆଜି ସାର୍ ଆମର ଓଷା କରୁଛନ୍ତି ତ ଟିକେ ରଙ୍ଗ ନାଉଛନ୍ତି। ଆଉ ଆଜି ବି ଆମେ ଆଇଛୁ ସେକେଣ୍ଡ ଦିନ ମେଳା ବୁଲିବା ପାଇଁ। ଆଜି ବି ଭାରି ଖରା। ଆଜି ଟିକେ କମ୍ ଲୋକ ନା, ହେଲେ ଖାଇବା ପାଖରେ ବେଶୀ ଲୋକ ଅଛନ୍ତି ବା, ଏଠି କମି ଯାଇଛନ୍ତି।
ନା।
ଇସ୍, କି ଖରା, ଏକ ନମ୍ବର ଖରା।
ମୁଁ ଚନ୍ଦନ ଲଗେଇଥିଲି ବା।
ଆଉ ତାଙ୍କ ଦିନ ବେଳେ ଶାଢ଼ୀ ପିନ୍ଧନ୍ତି ନା କ'ଣ? ଏବେ ବୁଲିବା ଟିକେ ଯିବା। ଆଉ ଖାଇବା ତ ପୁରା ଏତେ ଭିଡ଼। ଏ ପ୍ରକାର ବେଶୀ ଭିଡ଼ ତ ହଉଛି। ଆଜି ସେକେଣ୍ଡ ଦିନ ମେଳାରେ ପ୍ରବଳ ଭିଡ଼। ଓହୋ, ଆମ ଗାନ୍ଧୀ ବଇଜି କହୁଛି କେମିତି ଯିବା ଆଜି ଖାଇବାକୁ। ଏମୁଣ୍ଡ ସେମୁଣ୍ଡ ଧାଡ଼ି ଲାଗିଛି, ଆମେ କେମିତି ଯାଇ ଖାଇବୁ ସେଇଠି?
ଖରା ହଉଛି ବେ ଟିକେ। ମୁଁ ଦେଖେ କୋଉଠି ଅଛନ୍ତି ମାନେ ଆମ ଗାଁ ଲୋକ।
ଆମ ଗାଁ ଲୋକ ଦେଖା ହିଁ ନଉନାହାନ୍ତି କୋଉଠି।
ମାନ ଛବୁ।
ଆଜି ପୁରା ଧାଡ଼ି ଲାଗିଛି ଏପଟରୁ ସେପଟରୁ ସେପଟୁ ସେପଟୁ ସେପଟୁ।
ଦାଦା, କୁନି ବୋଉ କୋଉଠି ଅଛି?
ଯିମି ନା।
କୋଉଠି ବେ? କୋଉଠି କୋଉଠି କହିଲ?
ଓ ହେଇ ହେଇ। ଓ ହେଇ ବେ।
ଧରିକି ମାରିବେ ର ମଝିରେ ବସିଲେ।
ବସେଇଦେବେ ନା ପଛ ଲୋକ।
ହଁ, ସେଇବା ଆମେ ବି ଛିଡ଼ା ହେଇଛୁ ଏଇ ଲାଇନରେ ବାହାରେ। ଲୋକ ଲାଇନ କି ଭିଡ଼, ଖରାକୁ ଖରା ଛିଡ଼ା ହେଇଛୁ ପୁରା।
ୟାର ଷଷ୍ଠ ସେଠି ତ ଫାଙ୍କା ଅଛି ନା?
ଆଜି ପୁରା ଭିଡ଼ ରେ ବାବା,
ଓ ସେଠି ମେନ୍
ଲୋକ ଜାଗା ହଉନାହାନ୍ତି ଆଜି।
ଏକାଥରେ ଆମକୁ ଦେଇଦିଅ, ଆମେ ଆଉ
ଆମର ସବୁ ଯାଉଛନ୍ତି ଅଗି ଜଳା ହବ ବିଲରେ। ଗାନ୍ଧୀ ତାର ଯାଉଛି ଅନ୍ଧାରରେ ମାଡ଼ି ମାଡ଼ିକି, ଚୋଟୁ ତାର ଛଣ ଧରି ଯାଉଛି, ମୁଁ ତା ପଛରେ ଟ୍ରକ୍ ଦେଖୁଛି। ଆଉ
ତୁ କହି ମତେ ମୁଁ ଯାଉଛି।
ଓଃ ରେ ବାବା, ଆମ ଚୁରା ଛଣ ନେଇ ମାନେ ସେ ଯେତିକି ବଡ଼ ଛଣ ତାଠୁ ଡବଲ ବଡ଼।
ସିଏ ହଉଛି ଶ୍ୱଶୁର ଘର ନା।
ଅଗି ପାଇଁ ଆମ ସବୁ ଭୋଗ ଆଣୁଛନ୍ତି।
ଆଗରୁ ଛଣା ବାଜେ ପୁରା ଗଦା ହେଇଯାଏ ନା।
ସେ କାମଟା କାହାର କି? ସେ ନା, ସେ କାମଟା ମୋର ନୁହଁ କି?
ମୁଁ କରିବି ବୋଧେ ଲାଷ୍ଟରେ।
ହଁ।
10 ଟଙ୍କା ନେଖା ଚାନ୍ଦା। ହଁ, ଠିକ ଠିକ।
ନା, ତାଙ୍କ ବନଉଛନ୍ତି ସେ ରଖିବ, ଆମ ରାଜା ମୁଁ ରଖିବି।
ଏଇ ରଖିଥାନ୍ତା, ରଖିଥାନ୍ତା ନିଶ୍ଚିତ। ତୁ ତ ଗିଳିଦେବୁ।
ଏ ଛଣ ବାଗେଇ ଦିଅ, ପଳଉଛୁ କୁଆଡ଼େ? ସମସ୍ତିଙ୍କର ବ୍ୟସ୍ତ, କେବଳ ବାମୁଣ।
ଏଇ ମନା କାନା ପଳେଇଛି, ତନା କାନା ଅଛି, କହିଲା କାନା ଗାଇ ପନ୍ନା।
ସକାଳୁ ପିଲା ଯାଇକି ଶୋଇଯାଇଛନ୍ତି। ସେଠି କଣ ଥୋଇଲେ?
ଏଇଠି ଲୋ, ଏଇଠି।
ଏଠିକି ଏଠିକି ଆଣୁ,
କାହିଁ ଡାଇଲନି? କାହ୍ନା ପଳେଇଛି, ସାହି ଅଛି।
ସେଠି ଯାଇ ଥୋଇଲେଣି।
ଏଇ ଶରଣ ଧରି କାହିଁ ଠିଆ ହେଇଛି?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେତେବେଳେ ଫୋନ ଦେବାକୁ ନା?
କଣ ତ ଫୋନ କର ଦେଖିଲେ।
କେତେବେଳେ ଫୋନ କଲେଣି? ନନା ହାତ ଲୋକ ଆସିସାରିଲେଣି।
6:30 କହି ଅଧଘଣ୍ଟେ ନନା ଆସିନଥିଲେ, ସେ କହିଲେ ନନା ଆସିନି।
ହଁ, ଆଉ ନା ମୁଁ ନନା ଆସିବେ।
ନା ଆସି ତୁ କହିଲି 5ଟା ବେଳେ କହିଛୁ ଶୁନି ନନା ଆସିବେ, 5ଟା ବାଜିନି ଏ ତ ନଉନୁ।
ନଖ ବଡ଼ ହେଇଛୁ କାଲି ନଖ
ବିଲି
ଆମ ଯୋଉ ହେଇଥିଲା କଣ?
ହେଇ ଭାଇ ସବୁ ତା ଉପରେ ଛଣ ନଦା ହେଲାଣି।
ସସ୍ମିତା ତ ସବୁ ସସ୍ମିତା ଆଜି ପଡ଼ିଯାଇଛନ୍ତି ନା। ସେଠି ଗୋଟେ ସୁବା ଝିଅ ସସ୍ମିତା, ତୁ ଏଠି ସସ୍ମିତା।
ନନା ବୋଉ ଠାରୁ କହି ସାରିଲେଣି।
ହଁ, ସସ୍ମିତା ଆଗାମୀ କନ୍ୟା ଅଗ୍ନି ଉତ୍ସବ ପୂଜା କର୍ମ ଆରମ୍ଭ
ଅଛନ୍ତି ଅଧିକ
ସନ୍ଧ୍ୟା
ହାତ ଧର ଯଥା କାରବାର ଗ୍ରହଣ କର ଯଥା ସଂସ୍ଥା ଫଳଂ ଶୁଭନ୍ତୁ ଶୁଭା ନିର୍ଭନ୍ତୁ ଶୁଭା ନିର୍ଭନ୍ତୁ। ଫୁଲର ଧର ସର୍ବଂ ସୁବଦନ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପଶ୍ୟନ୍ତେ ମଧୁଗନ୍ଧ ମଧୁପ।
ଗାନ୍ଧୀ ପଇସା ମାଗିଲା, ସେ କିଛି ଆଣିନି ଦବନି।
ଏଠି ମା ଦେ ପଇସା 10 ଟଙ୍କା।
ତା ପସରା ନାହିଁ ବୋଲି ପଇସା ଦେବିନି ନା କଣ? ଛଣା ଯିବ ନା ପଇସା ଦେବା ବାଧ୍ୟ? କହିଲେ ପସରା ନେଇ ପଇସା ଦେବିନି, ସୀମା କହିଲେ।
ମହାନ ସଂସ୍ଥାପନ ଧ୍ୟାନ
ଛଣ ଯିଏ ଦବ ସେ ଯାହା ହେଲେ ପଇସା ଦବ।
ମହାମୁଦ୍ରା ଦଶମୁଖ
ପସରା ନେଇ ଭୋଗ ଦବୁ, ପଇସା ଦବୁ ନା କଣ କହିଲୁ? ସୀମା କହିଲେ।
କାଲି
ସର୍ବଦା।
ମତେ 20 10 20 ଟଙ୍କା କାଢି ମତେ 10 ଟଙ୍କା ନେ ଆଉ 10 20 ଟଙ୍କା ଦେ।
ବୁଲିବୁନୁ ଆଜି ପୁଣି ଆମେ ଚାଲିଲୁ ଦେଖିବା ପାଇଁ ମେଳା, ଲାଷ୍ଟ ଡେ ମେଳା। ଫୋନ କଲା ମତେ ବୋଇଲା। ଆମେ ଚାଲିଲୁ ଆଜି ପୁଣି ଲାଷ୍ଟ ଥର ମେଳା ଦେଖିବା ପାଇଁକା। ଆସିଗଲା ମୋ ବୋଉ, ମାନେ ଭାବିଛି ଚୁଟୁ ସେ ରହିଲେ, ଚୁଟୁ ସେ ରହୁ, ପଳେଇ ଡାକିଲେ ମୁଁ ହଜାର ଥର ଫୋନ କଲେଣି, ଇଏ ରୋଲ କଲେ ପଳେଇଲାଣି ସେ। ବାପା ଗଲେ ନା କଣ? ଆଜି ବା ଜଲ୍ଦି ଜଲ୍ଦି ପଳେଇ ଆସିବା, ଆଜି ରୁଆ ରୁଇ ନାହିଁ ଆଉ। ଆଜି ଗୋଟେ ଦିନ ମୋ ଭାଉଜ ଘରେ ସବୁ ଗାଡ଼ିରେ ପଳେଇବେ, ମୁଁ ଆମେ ଯାଉ ଚାଲି ଚାଲିକା। ରୁହ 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 ରୁହ, ମୁଁ ଯାଉଛି। ଭାଉଜ ବୋଉ ଗାଡ଼ିରେ ପଳେଇବେ। ରାନୀ ତ ସୀମା ଦେଇ ତ ସୀମା ଦେଇ ଆସିବନି କି? ଆମେ ଆଜି ପୁଣି ମେଳା ଆସିଛୁ, ବହୁତ ଏତେ ଭିଡ଼ ନାହିଁ ଆଜି, କମ୍।
ଡାକୁଥିଲା କାହିଁକି?
ଆଁ କାଇଁ ଗାନ୍ଧୀ?
ଡାକୁଥିଲା କାହିଁକି?
ଗାନ୍ଧୀ ଆମର ଆଇଛି ପୁରା ପଟେ ସଜବାଜ ହେଇକି। ଆଜି ଏତେ ଭିଡ଼ ନାହିଁ ନା, କାଲି ଯୋଉ ଭିଡ଼। କିଏ ଏବେ ପୁଅ ନା
ଚାଲ ଖାଇବା ଆଗେ କଣ।
ନନା ବି ଆସୁ ଆସୁ କହିଲେଣି। ଗାନ୍ଧୀ ଆସୁ ଆସୁ ଖାଇବା ଷ୍ଟାର୍ଟ। ହଁ, ଚଲା ଚଲା ଗାଡି। ଚାଲ ଚାଲ, ସେ ପାଖରେ ଅଛି। କୀର୍ତ୍ତନ ମଣ୍ଡପ ପାଖକୁ ଯିବୁ ଏବେ ଟିକେ।
ତୋର ଏଇଟା ଫାଷ୍ଟ ବର୍ଷ ବୋଧେ ଦେଖୁଛୁ। ଏଇଟା ଫାଷ୍ଟ ବର୍ଷ ଦେଖିବେ କୀର୍ତ୍ତନ ଫାଷ୍ଟ। ମୁଁ ସବୁ ବର୍ଷ ଆସେ।
ଆମେ ଯାଉଛୁ, ବୁଲାବୁଲି ସରିଗଲା, ଖାଇକି ଘରକୁ ଯିବୁ ଆଉ। ଆଜି ଲାଷ୍ଟ ଦିନ ମେଳା ବୁଲା, ଭଲସେ ବୁଲି ଯାଅ। ହ୍ୟାଲୋ ବାପା, ପଳେଇ ଆସ, ପଳେଇ ଆସ। ରାତିରେ ବି ସେମିତି ଭିଡ଼, ହେ ଭଗବାନେ। ମୋ ବୋଉରେ ଏଠି ଛିଡ଼ା ହେଇଛି, କଣ କିଣିବେ ହେଲେ କିଛି।